ସାର୍, ମୋ ନାମ ମହେଶ୍ୱର ହରିଜନ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଥିଲୁ ସିଏମ୍ଙ୍କ ପାଖକୁ ଆଉ ସିଏମ୍ଙ୍କ ସେକ୍ରେଟାରୀକୁ ଭେଟ ହେଲୁ। ଗତ ଦିନରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲୁ ଆଉ ତାହା ଆଜି ଯାଏଁ ତଦନ୍ତ ଚାଲିଛି ବୋଲି କହିଲେ। ସେଥିପାଇଁ ଥିଲା ଗୋଟେ ଅଙ୍ଗନବାଡ଼ି ୱାର୍କର ଖ୍ରୀଷ୍ଟିଆନ ଲେଡି ହେଇ ଏସ୍ସି କୋଟାରେ ଏସ୍ସି ସାର୍ଟିଫିକେଟ୍ ହାସଲ କରି ଚାକିରି କରୁଥିବା ସମ୍ବନ୍ଧରେ ଅଭିଯୋଗ କରିଥିଲୁ। ଆଉ କଲେକ୍ଟର ସାର୍ଙ୍କୁ ଭେଟିଲା ପରେ ସେ କହିଲେ ଯେ ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆହେବ। ଉକ୍ତ ଘଟଣାକୁ ନେଇ ସିଏମ୍ଙ୍କ ଅଫିସକୁ ଆସିଥିଲୁ। ଆଜି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିବାରୁ ସିଏମ୍ ସାର୍ ଆଜି ବ୍ୟସ୍ତ ଅଛନ୍ତି। ତାଙ୍କ ସେକ୍ରେଟାରୀଙ୍କୁ ଆଜି ଭେଟ ହେଲୁ। ବହୁତ ସୁନ୍ଦର ଆଶ୍ୱାସନା ଦେଇଛନ୍ତି, ଭରସା ଦେଇଛନ୍ତି, ବିଶ୍ୱାସ ଜନ୍ମାଇଛନ୍ତି। ବହୁତ ଖୁସି ଲାଗିଲା। ଆଉ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେକ୍ରେଟାରୀ ସାର୍ କହିଛନ୍ତି। ତେଣୁ ସେକ୍ରେଟାରୀ ସାର୍ଙ୍କୁ, ସିଏମ୍ଙ୍କ ଅଫିସ ସେକ୍ରେଟାରୀ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ଟିମ୍ ତରଫରୁ ଆମେ ସମସ୍ତେ ଧନ୍ୟବାଦ ଦେବୁ। ବହୁତ ସୁନ୍ଦର ବ୍ୟବହାର କଲେ, ବହୁତ ସୁନ୍ଦର ଆମମାନଙ୍କୁ ପରାମର୍ଶ ଦେଇଛନ୍ତି, ଭରସା ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନ ନିହାତି ହେବ ବୋଲି କହିଛନ୍ତି। ସେଥିପାଇଁ ସିଏମ୍ ସାର୍ଙ୍କ ଅଫିସକୁ, ସିଏମ୍ ସାର୍ଙ୍କୁ, ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ବିଭିନ୍ନ ସମସ୍ୟା ଯେ ପୁଷ୍ଟିକର ଖାଦ୍ୟ ଯାହା ଛୋଟ କିଶୋରୀମାନଙ୍କ ଠାରୁ ଆରମ୍ଭ କରି ଛୋଟ ଶିଶୁଙ୍କ ଠାରୁ ଆରମ୍ଭ ସାର୍।
ଓଡ଼ିଶା ମୁଖ୍ୟମନ୍ତ୍ରୀ ନିକଟକୁ ଦ୍ୱାରସ୍ଥ ହେଇଛନ୍ତି।
ବିଭିନ୍ନ ସମସ୍ୟା ସାର୍, ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ଗର୍ଭବତୀମାନଙ୍କ ଯାଏଁ ଯେକୌଣସି ପୁଷ୍ଟିକର ଖାଦ୍ୟ ଆସୁଛି କିମ୍ବା ଅନ୍ୟାନ୍ୟ ଜିନିଷ ଆସୁଛି, ତାହା ସଠିକ୍ ଲୋକଙ୍କୁ ନ ଦେଇ, ସଠିକ୍ ପିଲାଙ୍କୁ ନ ଦେଇ ତାହା ବାଟମାରଣା ହେଉଛି, ସେ ଉପରେ ଅଭିଯୋଗ ଥିଲା। ଏବଂ ସେ ସପ୍ତାହକୁ ଥରେ ଅଙ୍ଗନବାଡ଼ି ସେଣ୍ଟରକୁ ଆସନ୍ତି, ଯାହା ସେ ଅଙ୍ଗନବାଡ଼ି ହେଲ୍ପର ଯାହା ମାନେ ବାକିତକ କାର୍ଯ୍ୟକ୍ରମ ତୋଳାନ୍ତି, ସେ ଉପରେ ଅଭିଯୋଗ ଥିଲା। ଏବଂ ସେ ମେନ୍ କଥା ହେଉଛି, ସେ ଖ୍ରୀଷ୍ଟିଆନ ଲେଡି ହେଇ ଏସ୍ସି କୋଟାରେ ଚାକିରି କରୁଛନ୍ତି। ଏସ୍ସି ସାର୍ଟିଫିକେଟ୍ କେମିତି ହାସଲ କଲେ? କେଉଁ ତହସିଲଦାର ଦେଲା ଆଉ କେମିତି ଦେଲା? ସେ ଜଣେ ଖ୍ରୀଷ୍ଟିଆନ ଲେଡି କେମିତି ସେ ଏସ୍ସି କୋଟାରେ ରହିବ, ଯାହା ଏସ୍ ଟି ଆଉ ଏସ୍ ସି ପାଇଁ ରିଜର୍ଭେସନ୍ ଅଛି ଯେଉଁ ଇଏ ସେଣ୍ଟରଟା, ଆଉ ଆମେ ସେଇ ଜାଗାରେ କେମିତି ଗୋଟେ ଖ୍ରୀଷ୍ଟିଆନ ଲେଡି ଚାକିରି କରିବ, ସେ ଉପରେ ଆମେ ଅଭିଯୋଗ କରିବା ପାଇଁ ଆସିଥିଲୁ। ସେ ଅଙ୍ଗନବାଡ଼ି ଦିଦିକୁ ସମ୍ପୂର୍ଣ୍ଣ ବହିଷ୍କାର କରନ୍ତୁ, ନୂଆ ଅଙ୍ଗନବାଡ଼ି ପଦ କ୍ରିଏଟ୍ କରାଯାଉ, ଆଉ ଯିଏ ହଉ, ଯିଏ ଯୋଗ୍ୟ ଅଛନ୍ତି ତାଙ୍କୁ ସେଇ ପଦରେ ଅବସ୍ଥାପିତ କରାଯାଉ। ଏହା ଆମମାନଙ୍କର ଦାବି। ବହୁତ ଆଶା ଭରସା ନେଇ, ଯେଉଁ ଆଶା ଭରସା ନେଇ ଆସିଥିଲୁ ସାର୍, ତାଠୁ ଅଧିକା ଆମେ ଖୁସି ଅଟୁ। ଖୁସି ଏଥିପାଇଁ ଅଟୁ ଯେ ବହୁତ ସୁନ୍ଦର ମାନେ ବ୍ୟବହାର ପାଇଲୁ, ବହୁତ ସୁନ୍ଦର କଥାବାର୍ତ୍ତା କଲୁ। ଆମକୁ ସିଏମ୍ଙ୍କ ଅଫିସ ଆସିଲା ଭଳିଆ ଲାଗେ ନାହିଁ, ଗୋଟେ ଘରେ ଘରୁଆ ଆଲୋଚନା ହେଲା ଭଳିଆ ଲାଗିଛି ଆମକୁ।